ପଲ୍ଲବୀ ମହାପାତ୍ର ଓଡ଼ିଶା କ'ଣ, ଭାରତରେ ଜଣେ ପ୍ରସିଦ୍ଧ ଲେଖିକା। ସାହିତ୍ୟ ଏକାଡେମୀଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ପୁରସ୍କାର ସେ ପାଇସାରିଛନ୍ତି। ସେଦିନ ନିଜ ଘରକୁ କାରରେ ଫେରିଲା ବେଳକୁ ଦେଖିଲେ ସିକ୍ୟୁରିଟି ଗାର୍ଡ ଗୋଟେ ବୁଢ଼ୀ ଭିକାରୁଣୀକୁ ଘର ଆଗରୁ ବାହାର କରିଦେଉଛି। ପଲ୍ଲବୀ କିଛି ଭାବିଲେ, ନିଜ କାରର ଝରକାକୁ ତଳକୁ ଖସେଇ ଦେଇ ସିକ୍ୟୁରିଟିକୁ କହିଲେ ସେ ବୁଢ଼ୀକୁ ଭିତରକୁ ପଠେଇବାକୁ। ଘର ଲନ୍ରେ ପଡ଼ିଥିବା ଚେୟାରରେ ବସି ବୁଢ଼ୀ ସହ କଥା ହେଲେ, ତା କାହାଣୀ ଶୁଣିଲେ, ତାକୁ ଘର ଚାକରାଣୀକୁ କହି ଖାଇବାକୁ ଦେଲେ, କିଛି ପଇସା ବି ଦେଲେ। ଏମିତି 10 ଦିନ ଚାଲିଲା। ସବୁଦିନ ସେ ବୁଢ଼ୀ ଆସେ, ତାଙ୍କ ଘରେ ଖାଏ, କିଛି ପଇସା ନେଇ ଚାଲିଯାଏ। 12 ଦିନ ପରେ ପଲ୍ଲବୀ ସିକ୍ୟୁରିଟିକୁ କହିଦେଲେ ସେ ବୁଢ଼ୀକୁ ଗେଟ୍ ପାଖରୁ ତଡ଼ି ଦେବାକୁ। ଗୋଟେ ବର୍ଷ ପରେ ଆଜି ଖବରକାଗଜରେ ବାହାରିଛି, ପଲ୍ଲବୀ ମହାପାତ୍ରଙ୍କ ବହି ଭିକାରୁଣୀ ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ ଜିତିଛି। ପୁରସ୍କାର ବାବଦରେ ପଲ୍ଲବୀ 20 ଲକ୍ଷ ଟଙ୍କା ପାଇବେ। ଆଉ ଆଜି ବି ସେ ବୁଢ଼ୀ ଭିକାରୁଣୀଟି ବସ୍ ଷ୍ଟାଣ୍ଡରେ ଭିକ ମାଗୁଛି। ଜୀବନର କେତେ ରଙ୍ଗ।
ଆର୍ଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ବୁଧବାର ରାତି 9ଟାରେ।